ରାଜ୍ୟରେ ବଢୁଥିବା ସଂକ୍ରମଣ ଭିତରେ ଆଜି ପ୍ରେସମିଟ୍ କରି ଲୋକଙ୍କୁ ସଚେତନ କରିଛନ୍ତି ପୋଲିସ ଡିଜି ଅଭୟ। ଡିଜିପି ଆଜି ରାଜ୍ୟବାସୀଙ୍କୁ ସଂକ୍ରମଣ ଏଡ଼ାଇବାକୁ ତିନୋଟି ମନ୍ତ୍ର ଦେବା ସହିତ ସଟ୍ଡାଉନ୍, ନାଇଟ୍ କର୍ଫ୍ୟୁ ନିୟମ ପାଳନ କରିବାକୁ ଅନୁରୋଧ କରିଛନ୍ତି। ଏ ତିନୋଟି ମନ୍ତ୍ର ହେଲା, ସମସ୍ତେ ସଟ୍ଡାଉନ୍ ଓ ନାଇଟ୍ କର୍ଫ୍ୟୁ ନିୟମକୁ ପାଳନ କରନ୍ତୁ, ମାସ୍କ ପିନ୍ଧନ୍ତୁ ଏବଂ ସାମାଜିକ ଦୂରତା ପାଳନ କରନ୍ତୁ। ଏହା ନକଲେ ଆମେ କଦାପି କରୋନା ସଂକ୍ରମଣକୁ ରୋକିପାରିବା ନାହିଁ ବୋଲି ଡିଜିପି କହିଛନ୍ତି। ଅନ୍ୟପଟେ ରାଜ୍ୟରେ ଅମାନିଆଙ୍କଠୁ ପୋଲିସ କିପରି ଫାଇନ୍ ଆଦାୟ କରିଛି, ସେ ସମ୍ପର୍କରେ ମଧ୍ୟ ଡିଜିପି ସୂଚନା ଦେଇଛନ୍ତି। ଚଳିତ ଏପ୍ରିଲ ମାସରେ ହିଁ ପୋଲିସ ସାରା ରାଜ୍ୟରୁ କେବଳ ମାସ୍କ ନ ପିନ୍ଧିଥିବା ଅଭିଯୋଗରେ 1.5 ଲକ୍ଷ ଲୋକଙ୍କୁ ଫାଇନ୍ କାଟିଛି। ଏଥିରେ ପୋଲିସ ମୋଟ 5 କୋଟି 24 ଲକ୍ଷ ଟଙ୍କା ଫାଇନ୍ ଆଦାୟ କରିଥିବା ଡିଜିପି ସୂଚନା ଦେଇଛନ୍ତି। ତେବେ ଅମାନିଆଙ୍କୁ ଧରିବା ପୋଲିସକୁ ଦୁଃଖ ଦେଉଛି, ତେଣୁ ଲୋକମାନେ ସଚେତନ ହେବା ସହିତ ନିୟମ ପାଳନ କରିବାକୁ ଡିଜିପି ଅନୁରୋଧ କରିଛନ୍ତି। ଅନ୍ୟପଟେ ମାସ୍କ ଓ ସାମାଜିକ ଦୂରତା ନିୟମ ଉଲ୍ଲଂଘନ କରୁଥିବା ରାଜ୍ୟର 300 ଦୋକାନକୁ ସିଲ୍ କରିବା ସହିତ 418 ଜଣଙ୍କୁ ଗିରଫ କରାଯାଇଛି। ଏଥିସହିତ 18,000 ଗାଡ଼ିକୁ ମଧ୍ୟ ସିଜ୍ କରାଯାଇଛି ବୋଲି ପୋଲିସ ଡିଜି କହିଛନ୍ତି। ସବୁ ପରେ ଲୋକମାନେ କୋଭିଡ ନିୟମ ପାଳନ କରିବା ସହିତ ସତର୍କ ଏବଂ ସଚେତନ ରହିବାକୁ ସେ ଅନୁରୋଧ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।